ବିଜୁଳି ସମସ୍ୟାକୁ ନେଇ ଆମେ ସବୁ ଚିତ୍ର ଗୋଟି ଗୋଟି କରି ଆପଣଙ୍କ ପାଖରେ ରଖିଲୁ ଆଉ ଆପଣମାନେ ସେ ସବୁର ଅଡିଟ୍ କଲେ। କଥା ପହଞ୍ଚିଲା ବିଭାଗୀୟ ଅଧିକାରୀଙ୍କ ପାଖରେ, ସରକାରଙ୍କ ପାଖରେ, ଆଉ ଆଜି ଗାଁର ପ୍ରତିଟି ପରିବାରର ପାଖରେ ଅଛି ବିଜୁଳି। ଗୋଟିଏ ସମୟ ଥିଲା ଏ ଗାଁରେ ଆମେ ଅନ୍ଧାର ରାତିରେ ଜନ ଅଡିଟ୍ କାର୍ଯ୍ୟକ୍ରମ ପ୍ରସାରଣ କରିଥିଲୁ, ଆଉ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଗାଁକୁ ଆସିଛୁ। ଗତ ମାସେ ହେବ ଏ ଗାଁକୁ ବିଜୁଳି ଆସିଛି ଆଉ ଲୋକେ ବର୍ତ୍ତମାନ ଏଇ ପିଣ୍ଡାରେ ମୁଁ ଥିଲି, ଏଇ ପିଣ୍ଡାରେ ଥିଲି, ଲୋକେ ବର୍ତ୍ତମାନ ଲାଇଟ୍ରେ ବସିଛନ୍ତି। ଆଉ ମୁଁ ଏଇ ପିଣ୍ଡାରେ ବସିଥିଲି, ମୋର ଆଜି ବି ମନେ ଅଛି, ମୁଁ ଏଇ ପିଣ୍ଡାରେ ବସିଥିଲି, ଅନ୍ଧାରରେ ଲୋକେ ବସିଥିଲେ। କିନ୍ତୁ ଆଜି ଆମ ପାଇଁ ଏକ ଖୁସିର ଦିନ, କାହିଁକି ନା ଗାଁରେ ବିଜୁଳି ଆସିଛି, ଗାଁକୁ ବିଜୁଳି ଆସିଛି, ଗାଁର ଲୋକ ଲାଇଟ୍ର ତଳେ ବସିଛନ୍ତି। ୟାଠୁ ଆଉ ବଡ଼ ଖୁସି କିଛି ନୁହଁ। ଯେତେବେଳେ ଗୋଟେ ଖବର ପ୍ରସାରଣ ହେଲା ପରେ ତାର ପ୍ରଭାବ ହୁଏ, ସରକାରୀ ସ୍ତରରେ କିଛି କାମ ହେଇଥାଏ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ବି ଏ କାମକୁ କରିଛନ୍ତି, ସଫଳ ରୂପ ଦେଇଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଭାଇ, ମନେ ଅଛି ମୁଁ ଏ ଗାଁକୁ ଆସିଥିଲି, ଅନ୍ଧାର ରାତିରେ ଆମେ ସୁଟିଂ କରିଥିଲେ?
ହଁ, ମନେ ଅଛି ଦିଦି।
ହଁ, ଆମେ କୋଉଠି ବସିଥିଲେ?
ମନେ ଅଛି। ଏଇ ପିଣ୍ଡାରେ ଏକା ବସିଥିଲୁ ଦିଦି, ଏଇ ପିଣ୍ଡାରେ ଏକା ବସିଥିଲୁ।
ହଁ, ଅନ୍ଧାରରେ ଥିଲେ,
ଦୀପ ଜଲାଇ କରି ବସିଥିଲୁ।
ଆଜି କେତେ ଖୁସି ଲାଗୁଛି ଲାଇଟ୍ ତଳେ ବସି?
ଖୁସି ଲାଗୁଛି ଦିଦି, ଖୁସି ଲାଗୁଛି।
ହଁ,
ଖୁସି ଲାଗୁଛି।
ଖୁସି ଲାଗୁଛି?
ହଁ, ଖୁସି।
ଆଜି ଆଉ ଅନ୍ଧାର ନାହିଁ?
ନା, ଅନ୍ଧାର ନାହିଁ ଦିଦି।
ଆଜିକାଲି ପିଲାମାନେ ପାଠ ପଢି ପାରୁଛନ୍ତି ଲାଇଟ୍ରେ?
ହଁ, ପାଠ ପଢି ପାରୁଛନ୍ତି ଦିଦି।
କେବେ ଲାଇଟ୍ ଆସିଲା? କେବେ ଲାଇଟ୍ ଆସିଲା?
ଲାଇଟ୍ ଆସିକରି ମାସେ ମିଶା ହେଇନାହିଁ ଦିଦି।
ମାସେ ମିଶା ହେଇନାହିଁ? ନାଇଁ, ପାଖାପାଖି ମାସେ ପାଖାପାଖି ହଉଛି।
ମାସେ ହେଇନାହିଁ। ହେଇ।
ସେତେବେଳେ ତ କରେଣ୍ଟ ନଥିଲା କି ନାଇଁ, ପାଠ ପଢ଼ବା ପାଇଁ ବି ବହୁତ ଅସୁବିଧାରେ ଥିଲେ। ଏବେ ହେଲେ ବହୁତ ଭଲ ହେଉଛି ପାଠ ପଢ଼ବା ପାଇଁ ବି, ସମସ୍ତେ ଶୋଇବା ପାଇଁ ବି, ରହିବା ପାଇଁ ବି ସମସ୍ତେ ଭଲ ଅଛନ୍ତି ଏବେ।
ଭଲ ଲାଗୁଛି ଏବେ?
ହଁ, ଭଲ ଲାଗୁଛି ଏବେ। ଆଗରେ ତ ମ୍ୟାଡ଼ାମ ବାଘ ଭାଲୁ ପାଇଁ ବି ଡର, କି ରହିବା ପାଇଁ ବି ଡର, ସେମିତି ହେଉଥିଲା କି ନା, ଏବେ ବହୁତ ଭଲ ହେଇଲା।
ଇଏ ଲୋକଙ୍କ ମୁହଁର ହସ ହିଁ ବୟାନ କରୁଛି ଆଉ ସେମାନେ କେମିତି ଅଛନ୍ତି। ଗୋଟେ ସମୟ ଥିଲା ଏ ପିଣ୍ଡାରେ ମୁଁ ବି ବସିଥିଲି, ଏଇ ପିଣ୍ଡାରେ ଆମେ ବସିଥିଲୁ, ସେଇ କୋଣକୁ ବସିଥିଲେ ନାଇଁ, ସେଇ କୋଣକୁ ବସିଥିଲେ ଆମେ।
ଦୀପ ଲଗେଇକି ବସିଥିଲେ। ଦୀପ ଲଗେଇକି ସେ କୋଣକୁ ବସିଥିଲେ।
ସେଇ କୋଣରେ ଆମେ ବସିଥିଲୁ, ଗାଁ ଲୋକେ କଥାବାର୍ତ୍ତା ହେଉଥିଲେ, ଆମେ ସେଇ ସମୟରେ ପହଞ୍ଚିଥିଲୁ, ଅନ୍ଧାର ରାତିରେ ସୁଟିଂ ହେଇଥିଲା। ଆଜି କିନ୍ତୁ ବଲ୍ ଜଳୁଛି, ଘରେ ବିଜୁଳି ଜଳୁଛି, ପିଲାଏ ପାଠ ପଢ଼ୁଛନ୍ତି, ଟିଭି ଦେଖିପାରୁଛନ୍ତି, କ'ଣ ଦେଶର ଖବର ଚାଲିଛି, ରାଜ୍ୟର ଖବର ଚାଲିଛି, ସବୁ ବିଷୟରେ ଜାଣିପାରୁଛନ୍ତି, ଅନେକ ଜିନିଷ ଜାଣିପାରୁଛନ୍ତି। ନିହାତି ଭାବରେ ଆମକୁ ଖୁସି ଲାଗୁଛି। ଦେଖିବା ଗାଁ ଭିତରେ ବୁଲିବା କେମିତି, ଆଜି ବି ଆମେ ସେଇ ଅନ୍ଧାର ସମୟରେ ଆସିଛୁ, କେମିତି ଗାଁ ଲୋକେ ଅଛନ୍ତି ଦେଖିବା। ଦେଖନ୍ତୁ ଏଇଠି ପୁରା ଭିଜୁଆଲ୍ସ ଦେଖନ୍ତୁ, ଲୋକଙ୍କ ଘରେ ଲାଇଟ୍ ଜଳୁଛି, ହାଲକା ହାଲକା ଲାଇଟ୍ ଜଳୁଛି, ଲୋକଙ୍କ ଘରେ ଲୋକେ ବସିଛନ୍ତି, ଇଲେକ୍ଟ୍ରିକ୍ ପୋଲ୍ ଅଛି, ଇଏ ଖୁସି ଦେଖନ୍ତୁ, ସେଇ ଘର ସାମ୍ନାରେ ବି ବିଜୁଳି ଜଳୁଛି, ଖୁସି ଲାଗୁଛି। ଘରେ ଟିଭି ଲାଗିଲାଣି, ଲୋକେ ଟିଭି ବି ଦେଖୁଛନ୍ତି। ଗୋଟେ ସମୟ ଥିଲା ଅନ୍ଧାରରେ ଡିବି ଲଗେଇ ବସୁଥିଲେ, ଆଜି କିନ୍ତୁ ଘର ଭିତରେ ଟିଭି ଲାଗିଛି। ଗାଁର ଲୋକେ ଆଉ ଅନ୍ଧାରରେ ଡରୁଛନ୍ତି?
ନାଇଁ, ଏବେ ଆଉ କିଏ ଡରୁନାହାନ୍ତି। ବାହାରେ ବାହାରେ ବି ଲାଇଟ୍ ଲଗେଇ ସାରିଲେଣି।
ବାହାରେ ବାହାରେ ବି ଲାଇଟ୍ ଲଗେଇ ସାରିଛନ୍ତି। ଏବେ ଟିଭି ବି ଦେଖିପାରୁଛ ନାଇଁ କି?
ଟିଭି ଦେଖିପାରୁଛୁ।
ଟିଭି ସମସ୍ତଙ୍କ ଘରେ ଲାଗିଯାଇଛି?
ନାଇଁ, ଆମ ଘରେ ଗୋଟେ ଘରେ ଲାଗିଛି।
ଲୋକ ଆସି ଆସି ଦେଖୁଛନ୍ତି?
ହଁ, ଆସି ଆସି ଦେଖୁଛନ୍ତି।
ଭାଇ, ଟିଭି ଲାଗିଲା? ହଁ।
ହଁ, ଟିଭି ଲାଗିଛି।
ଦେଖୁଛ?
ହଁ, ଦେଖୁଛୁ। ଆମେ ସମସ୍ତଙ୍କ ଘରକୁ ଆସିକି ଏ ଘରକୁ
ଘରେ ଟିଭି ଦେଖୁଛ ନାଇଁ? ଗୋଟିଏ ସମୟ ଥିଲା ଗାଁରେ ଟିଭି ଲାଗିବା ତ ଦୂରର କଥା, ଗାଁରେ ବିଜୁଳି ନଥିଲା। କିନ୍ତୁ ଖବର ପ୍ରସାରଣ ପରେ ସରକାର ତତ୍ପରତା ଦେଖାଇଥିଲେ। ଟିକେ ବିଳମ୍ବ ହେଉ ପଛେ ଗାଁ ଲୋକଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟାଇଛନ୍ତି ଏବଂ ଅନ୍ଧାରକୁ ଦୂର କରି ପୁରା ଗାଁକୁ ଆଲୋକମୟ କରିଛନ୍ତି। ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଯେଉଁ ଯେଉଁ ଅଧିକାରୀମାନେ ଏ କାମ କରିଛନ୍ତି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆମେ କହିଛୁ ଆମେ ଖବର ଦେଖେଇବୁ, ଲୋକଙ୍କ ଖବର ଦେଖେଇବୁ, ଲୋକଙ୍କ କଥା ଦେଖେଇବୁ। ଆଉ ଲୋକଙ୍କ କଥା, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖେଇଲା ପରେ ଯଦି ତାହା ଦୂର ହୁଏ, ଆମେ ଧନ୍ୟବାଦ ଦେବାରେ ବି କେବେ ବି ଊଣା କରିବୁନୁ। ପୁରା ଅର୍ଗସ ପରିବାର ତରଫରୁ ଆମେ ସମସ୍ତଙ୍କୁ, ଯେଉଁ ଅଧିକାରୀମାନେ ରହିଥିଲେ ଏ କାମକୁ, ଏ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି, ଅନ୍ଧାରରୁ ସବୁ ପୁରା ଗାଁକୁ ଆଲୋକମୟ କରିଛନ୍ତି, ଯେଉଁମାନେ ଏ କାମରେ ନିୟୋଜିତ ଥିଲେ, ଛୋଟ କର୍ମଚାରୀ ବଡ଼ କର୍ମଚାରୀ ସେମିତି କିଛି ନୁହେଁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ହୃଦୟର ସହ ପୁରା ଅର୍ଗସ ପରିବାର ତରଫରୁ।
ଆଉ ଲାଇଟ୍ ଆସୁ ଆସୁ ବେଶୀ ବହୁତ ଦିନ ହେଇଥିଲା। ଲାଇଟ୍ ଆସିବ ଆସିବ ଆସିବ, କେଉଁ ସରକାର ବି ଆଣି ନ ପାରିଥିଲେ। କେଉଁ ସରକାର ଏବେ ଆଣିଲା କି 15 ଦିନ ହେଉଛି ଲାଇଟ୍ ଜଳୁଛି। ହଁ, ଆମକୁ ବହୁତ ଖୁସି, ଆମର ଗାଁ ବାଲା ସମସ୍ତ ଖୁସି ଲାଗୁଛି ଆଜ୍ଞା।
ସେତେବେଳେ ଆସିଥିଲେ, ଜନ ଅଡ଼ିଟ୍ କରିକିରି ଯାଇଥିଲେ, ଅନ୍ଧାରରେ ଆସିକିରି ଜନ ଅଡ଼ିଟ୍ କରିକି ଯାଇଥିଲେ। ଅର୍ଗସ ନ୍ୟୁଜ୍ ତାର ପ୍ରସାରଣ କରି ସରକାରଙ୍କ ପାଖରେ ପହଞ୍ଚାଇଥିଲା। ଲାଇଟ୍ ଆସିଛି ଆମର ଗାଁ, ସେଥିପାଇଁ ଅର୍ଗସ ନ୍ୟୁଜ୍କୁ ଆଜି ଧନ୍ୟବାଦ ଦେଉଛି।
ଅନ୍ଧାରୀ ମୂଲକରୁ ଆଜି ଆଲୋକ ଦୁନିଆକୁ ପାଦ ଥାପିଛି ଡିପୁଭଟା ଗାଁ। ସେଦିନ ଓ ଆଜିର ଚିତ୍ରରେ ରହିଛି ଅନେକ ଫରକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।